ବିଧାନସଭା ଶୀତକାଳୀନ ଅଧିବେଶନର ପ୍ରଶ୍ନ କାଳରେ ଆଳୁ ଚାଷକୁ ନେଇ ସରଗରମ ହୋଇଛି ଗୃହ କାର୍ଯ୍ୟ। ଆଳୁ ଚାଷ ବିହନକୁ ନେଇ ବିଧାନସଭାରେ ପ୍ରଶ୍ନ ରଖିଥିଲେ ବିରୋଧୀ। ଚଳିତ ବର୍ଷ କେତେ ଟନ୍ ଆଳୁ ଉତ୍ପାଦନ ପାଇଁ ଧାର୍ଯ୍ୟ ରଖିଛନ୍ତି ସରକାର ବୋଲି ପ୍ରଶ୍ନ କରିଥିଲେ ବିଧାୟକ ଅଶ୍ୱିନୀ ପାତ୍ର। କମ୍ ଖର୍ଚ୍ଚରେ ନଦୀ ବାଲିରେ ଆଳୁ ଚାଷ କରିବାକୁ ଚାଷୀଙ୍କୁ ଉତ୍ସାହିତ କରିବେ କି ଉପମୁଖ୍ୟମନ୍ତ୍ରୀ? ଆଳୁ ସହ ଖମ୍ବ ଆଳୁ ଚାଷ କରିବାକୁ ଉତ୍ସାହିତ କରିବେ କି ବୋଲି ସେ ପ୍ରଶ୍ନ କରିଥିଲେ। ଆଳୁର ବିକଳ୍ପ ଭାବେ କେଉଁ ପରିବା ବ୍ୟବହାର କରାଯାଇପାରିବ, ସେ ଉପରେ ସରକାର ଗବେଷଣା କଲେଣି କି ବୋଲି ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଆଳୁର ଉତ୍ପାଦନ ବଢ଼ାଇବା ପାଇଁ ସରକାର କ'ଣ କରୁଛନ୍ତି କହିବେ କି ବୋଲି ସେ ପ୍ରଶ୍ନ କରିଥିଲେ। ଶୀତଳ ଭଣ୍ଡାରକୁ କମର୍ସିଆଲ ନ କରି ଡୋମେଷ୍ଟିକ୍ ଅନ୍ତର୍ଭୁକ୍ତ କରିବା ପାଇଁ ଚେଷ୍ଟା କରିବେ କି ବୋଲି ପ୍ରଶ୍ନ କରିଥିଲେ ରାଜେନ୍ଦ୍ର ଢୋଲକିଆ। ରାଜ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ ଚାଷୀ ଚାହୁଁଛନ୍ତି, କିନ୍ତୁ ରାଜ୍ୟ ସରକାର ଆଗେଇ ଆସୁନାହାନ୍ତି। ବିହନ ଦେଲା ପରେ ଚାଷୀ କେତେ ଉତ୍ପାଦନ କଲା, କେତେ ବିକିଲା ଧ୍ୟାନ ଦେଉନାହାନ୍ତି ସରକାର ବୋଲି କହିଥିଲେ ରାମଚନ୍ଦ୍ର କାଡ଼ାମ। ଆଳୁ ଚାଷ ଉପରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ରବି ଋତୁରେ ଆଳୁ ଚାଷ ପାଇଁ 64 କୋଟି ଖର୍ଚ୍ଚ ହୋଇଛି। 15,023 ହେକ୍ଟର ଜମିରେ ଆଳୁ ଚାଷ ପାଇଁ ଯୋଜନା ହୋଇଛି। 18ଟି ସମବାୟ ଶୀତଳ ଭଣ୍ଡାରରୁ ଦୁଇଟି କାର୍ଯ୍ୟକ୍ଷମ ଅଛି। ଉଦ୍ୟାନ କୃଷି ଅଧୀନରେ ଥିବା ଚାରୋଟି ଶୀତଳ ଭଣ୍ଡାର ବନ୍ଦ ରହିଛି। ଘରୋଇ ସଂସ୍ଥା ଭାବେ ଥିବା 33ଟି କାର୍ଯ୍ୟକ୍ଷମ ଅଛି। ସମୁଦାୟ 133ରୁ 35ଟି କାର୍ଯ୍ୟକ୍ଷମ ରହିଛି। ରାଜ୍ୟରେ PPP ମୋଡ୍ରେ 58ଟି ଶୀତଳ ଭଣ୍ଡାର ନିର୍ମାଣ ହେବ। ଏହା ହାଇବ୍ରିଡ୍ ଢାଞ୍ଚାରେ ନିର୍ମାଣ ହେବ, ଯାହା ବିଦ୍ୟୁତ୍ ଓ ସୌର ଚାଳିତ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି।